ନିର୍ମଳଝର ଛକରେ ପ୍ରତିଷ୍ଠା ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି। ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ସୁଜ୍ଞାନଙ୍କ ପ୍ରତିମୂର୍ତ୍ତି। ଓଡ଼ିଶାର ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ଓ ପଞ୍ଚାୟତିରାଜ ଦିବସ ଅବସରରେ ଖଲିକୋଟ ସହର ଅନ୍ତର୍ଗତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନିର୍ମଳଝର ଛକଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଖଲିକୋଟ ଏନ୍ଏସି ଅଧ୍ୟକ୍ଷା ନିରଞ୍ଜନ ବେହେରା ପ୍ରମୁଖ ଅନାବରଣ କରିଥିଲେ। ଆୟୋଜିତ ଅନାବରଣ କାର୍ଯ୍ୟକ୍ରମରେ ସାଂସଦ ଶ୍ରୀମତୀ ବିଷୋୟୀ ସ୍ୱର୍ଗତ ବିଜୁବାବୁଙ୍କ ଓଡ଼ିଶା ପାଇଁ ଅବଦାନ ଓଡ଼ିଶାବାସୀ ମନେ ରଖିବେ। ଖଲିକୋଟ ବିଧାୟିକା ଶ୍ରୀମତୀ ବୈଦ୍ୟ ତାଙ୍କ ବକ୍ତବ୍ୟରେ ଖଲିକୋଟ ରାଜପରିବାର ଓ ରାଣୀ ସୁଜ୍ଞାନଙ୍କ ସହ ନିବିଡ଼ ରାଜନୈତିକ ସମ୍ପର୍କ ରହି ଆସିଥିଲା। ଖଲିକୋଟଠାରେ ଖଲିକୋଟ ରାଣୀ ଦିବଂଗତ ସୁଜ୍ଞାନଙ୍କ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦେଇଥିଲେ। ଖଲିକୋଟ ଏନ୍ଏସି ଅଧ୍ୟକ୍ଷା ଶ୍ରୀ ବେହେରା ବିଜୁଙ୍କୁ ଜଣେ ସଚ୍ଚା ଓ ସାହସୀ ଦେଶଭକ୍ତିର ଜ୍ୱଳନ୍ତ ପ୍ରତୀକ ଭାବେ ବିବେଚନା କରି ସ୍ୱର୍ଗତ ସୁଜ୍ଞାନଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇ ପଡ଼ିବା ସହ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ଦିବଂଗତ ସୁଜ୍ଞାନ ଓ ଜ୍ୟୋତିଷ ବାଇକୋଳି ତଥା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଲିକୋଟ ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ବିପ୍ରଚରଣ ସାହୁ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କ ସମେତ ଅନ୍ୟାନ୍ୟ ଲୋକ ପ୍ରତିନିଧି, ବୁଦ୍ଧିଜୀବୀ ଓ ବହୁ ବିଜୁ ପ୍ରେମୀମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ରଞ୍ଜନ ବେହେରା, ଅଧ୍ୟକ୍ଷ, ଖଲିକୋଟ ଏନ୍ଏସି। ଅତି ଶୁଭ ଦିନ ଆଜି। ଆଠୁ ମାନେ ସ୍ମରଣୀୟ ଦିବସ ବୋଧେ ଆମ ଜୀବନରେ ଆଉ ନାହିଁ। ଯେହେତୁ ଖଲିକୋଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏଇଟା ଗୋଟେ ଅଭୂତପୂର୍ବ। ଏଇ ଟାଇପର କାର୍ଯ୍ୟକଳାପ ମାନେ ବହୁତ କିଛି ମାନେ ଆଦରଣୀୟ। ଯେହେତୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଖାଲି ଗଞ୍ଜାମ କ'ଣ, ଓଡ଼ିଶା କ'ଣ, ସାରା ଭାରତ ବର୍ଷ ଚର୍ଚ୍ଚିତ। ଆମେ ଯଦି ଆମର ନିଜର ପରିଚୟ ପଚାରୁ, ତାହେଲେ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରାଜ୍ୟର ଲୋକ ଯଦି କହିଲେ, ଯେମିତି ଆମେ ଜଗନ୍ନାଥ ଧାମର ଲୋକ କହୁଛେ, ସେଇ ଟାଇପର ଆମେ କହିଲେ ବହୁତ ଲୋକ ଆମକୁ ପସନ୍ଦ କରୁଛନ୍ତି, ଆମର ସମସ୍ତେ ଆମକୁ ଚିହ୍ନି ପାରୁଛନ୍ତି। ଦେଖନ୍ତୁ, ଗୋଟିଏ ଜିନିଷ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚେନ୍ନାଇ ଯାଇଥିଲେ, ବର୍ତ୍ତମାନ ଆମର ରାଣୀମାଙ୍କର ବି ସୁଜ୍ଞାନୀ କୁମାର ଦେବଙ୍କର, ଆମର ମାଙ୍କର ଯେତେବେଳେ ଦେହାନ୍ତ ହେଲା, ତା ପୂର୍ବରୁ ଯେତେବେଳେ ଅସୁସ୍ଥ ଥିଲେ, ଚେନ୍ନାଇ ହସ୍ପିଟାଲକୁ ଆମର ଯାଇଥିଲେ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ଏବଂ ଅନ୍ୟାନ୍ୟ ସମସ୍ତ ମାନେ ଆମର ଉଷାମା ସମସ୍ତେ ଯାଇଥିଲେ। ସେଇ ବେଡ୍ରେ, ସେଇ ଯୋଉ ଆମର ରାଣୀମା ବେଡ୍ରେ ଯୋଉ ଶଯ୍ୟାଶାୟୀ ଥିଲେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଇଏ ହେଉଛନ୍ତି ଆମର ପରିବାରର ସଦସ୍ୟ। ମାନେ ଦେଖନ୍ତୁ, କେତେ ହୃଦୟ ବିଦାରକ, କେତେ ମାନେ ସ୍ପର୍ଶୀ, ମାନେ କେତେ ସିଏ ଭଲ ପାଉଥିଲେ ଆମର ରାଣୀମାଙ୍କୁ। ଆମ ରାଣୀମା ତାଙ୍କର ପରିବାରର ସଦସ୍ୟ ଥିଲେ। ଆମର ଭି ସୁଜ୍ଞାନୀ କୁମାର ଦେବ ତାଙ୍କ ପରିବାରର ସଦସ୍ୟ ଥିଲେ। ତେଣୁ ସେ ଅତି ମାନେ ଭାବବିହ୍ୱଳ ହେଇକରି ସେଠି ମାନେ ଛଳ ଛଳ ଆଖିରେ ସେ କହିଲେ, ଇଏ ହେଉଛନ୍ତି ଆମର ରାଣୀମା, ହେଉଛନ୍ତି ଆମର ପରିବାରର ସଦସ୍ୟ। ତେଣୁ ଆଠୁ ଆଉ କିଛି ଆଉ ଆମେ ବି କହିପାରୁନୁ ଯେ ସେ ଆମର ନବୀନ ପଟ୍ଟନାୟକ ଆମର ରାଣୀମାଙ୍କୁ କେତେ ଭଲ ପାଉଥିଲେ। ଆଉ ତାଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଲା, ବହୁତ କିଛି ଭଲ ହେଲା। ଆଉ ଗୋଟେ ଆମେ ରାଣୀମାଙ୍କର ବି ସୁଜ୍ଞାନୀ କୁମାରୀ ଦେବ, ଆମର ରାଣୀମାଙ୍କର ବି ଆମେ ବସଷ୍ଟାଣ୍ଡରେ ଦେଖୁଛୁ ଯେ ଆମର ଏନ୍ଏସିରେ ମଧ୍ୟ ରିଜଲ୍ୟୁସନ କରିଦେଇଛୁ ଯେ ଆମେ ମଧ୍ୟ ଆମ ରାଣୀମାଙ୍କର ଗୋଟେ ପ୍ରତିମୂର୍ତ୍ତି ବସଷ୍ଟାଣ୍ଡରେ ଆମେ ରଖିବୁ। ନିଶ୍ଚିତ ଭାବରେ ଏଇଟା ଆମେ ରଖିବୁ। ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆମ ରାଣୀମାଙ୍କର। ଆଉ ସେ ତାଙ୍କର ସେ ଯୋଉ ତାଙ୍କ ଯୋଉଠି ଥିଲେ ବି, ଯୋଉ ସ୍ୱର୍ଗରେ ଥିଲେ ବି, ସେ ଆମର ଖଲିକୋଟବାସୀ ପାଇଁ, ଆମର ଖଲିକୋଟ ଅଞ୍ଚଳ ପାଇଁ ସେ ହେଉଛନ୍ତି ଆମର ଆଶୀର୍ବାଦ ନିଶ୍ଚୟ ଅଛି ତାଙ୍କର। ଆମେ ସମସ୍ତଙ୍କର ମିଳିମିଶି କାମ କରିବା ଆଉ ସମସ୍ତେ ଉନ୍ନୟନମୂଳକ କାମ କରିବା ତାଙ୍କର ପ୍ରେରଣାରେ, ତାଙ୍କ ଆଦର୍ଶରେ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମଦିନ, 108ତମ ଜନ୍ମଦିନ ଅବସରରେ ଆମର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଖଲିକୋଟ ନିର୍ମଳଝର ଠାରେ ସ୍ଥାପିତ ହୋଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ହୋଇପାରିଛି। ତା ସହିତ କଲଚର ବିଭାଗ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଦେଖନ୍ତୁ, ବିଜୁ ବାବୁ ଯାହା କିଛି ଓଡ଼ିଶା ପାଇଁ କ'ଣ, ଭାରତବାସୀ ପାଇଁ ଯାହା ବି ତାଙ୍କର ଅବଦାନ ଅଛି, ସ୍ମରଣୀୟ ହୋଇ ରହିବ। ଯେଉଁ କାର୍ଯ୍ୟକ୍ରମ ହାତକୁ ତାଙ୍କର ଅଧା ସ୍ୱପ୍ନ ଥିଲା, ତାଙ୍କର ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ପୂରଣ କରୁଛନ୍ତି। ସବୁ କ୍ଷେତ୍ରରେ ଯୁବକ ହଉ, କୃଷକ ହଉ, ମିଶନ ଶକ୍ତି ମା ମାନେ ହଉ, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ତା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି। ଏମିତି ଅନେକ ଯୋଜନା, ଜନ୍ମଠାରୁ ମୃତ୍ୟୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ 4.5 କୋଟି ଜନତାଙ୍କୁ ଅହରହ ସେବା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା। ତା ସହିତ ଆମେ ଖଲିକୋଟର ଯିଏକି ଭି ସୁଜ୍ଞାନ କୁମାର ରାଣୀ, ଭି ସୁଜ୍ଞାନ କୁମାର ଦେବ, ଯିଏକି ଓଡ଼ିଶାବାସୀଙ୍କ ଅବଦାନ କ'ଣ, ଗଞ୍ଜାମ ଜିଲ୍ଲାର ଅବଦାନ କ'ଣ।
ଖଲିକୋଟ ମାଟିର ଯେଉଁ ବିକାଶ ଧାରା, ତାଙ୍କର ଅବଦାନ, ତାଙ୍କର ସ୍ୱପ୍ନକୁ ନିଶ୍ଚିତ ଆମେ ଖଲିକୋଟବାସୀ ଯାହା ବି ସ୍ୱପ୍ନ ଅଛି ତାଙ୍କର ପୂରଣ କରିବୁ। ଖୁବ୍ ଶୀଘ୍ର ରାଣୀ ମାଙ୍କର ପ୍ରତିମୂର୍ତ୍ତି ଖଲିକୋଟ ବସ୍ ଷ୍ଟାଣ୍ଡରେ ତାର ଉପସ୍ଥାପନ ସ୍ଥାପିତ ହେବ। ମଦ୍ରାଜ ରାଜା ରାମଚନ୍ଦ୍ର ମଦ୍ରାଜଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ତା ସହିତ ବାଇକୁଳି ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ଏଇ ତିନୋଟି ପ୍ରତିମୂର୍ତ୍ତି ଖୁବ୍ ଶୀଘ୍ର ଖଲିକୋଟ ଠାରେ ସ୍ଥାପିତ ହେବ।
ଆମର ଯୋଉ ବିଜୁବାବୁଙ୍କର ବହୁତ ବହୁତ ଭଲ କାର୍ଯ୍ୟକ୍ରମ କରି କରି ତାଙ୍କ ପରେ ହେଲେ ଆମର ଓଡ଼ିଶାବାସୀ କେହି ଭୁଲି ପାରିବୁ ନାହିଁ। ବିଜୁବାବୁ ବୋଇଲେ ସମସ୍ତେ ଜାଣନ୍ତି, ତାଙ୍କ ସେବା କରୁଛନ୍ତି ଏବେ ହେଲେ। ଆଜି ତ ତାଙ୍କର ଜନ୍ମଦିନରେ ତାଙ୍କ ମୂର୍ତ୍ତି ଉପସ୍ଥାପନ କଲେ ଆମର ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀ, ଆମର ଖଲିକୋଟ ଗ୍ରାମବାସୀ, ଆମର ସରପଞ୍ଚଙ୍କ ସମିତି ସଭ୍ୟ, ଆମର ସୂର୍ଯ୍ୟମଣି ବୈଦ୍ୟ, ଦୈତାରୀ ପୁଅ, ସମସ୍ତେ ମୋର ମିଡ଼ିଆ ବନ୍ଧୁ ଭାଇମାନେ ସମସ୍ତେ ଉପସ୍ଥିତ ଥାଇକିରି ବିଜୁ ଜନତା ଦଳ ସମସ୍ତେ ଏକତା ହେଇକିରି ଆଜି ଆମର ବିଜୁବାବୁଙ୍କୁ ଉପସ୍ଥାପନ କରାଗଲା। ଆମର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆଦେଶ ନିର୍ଦ୍ଦେଶରେ ସମସ୍ତେ ଆମେ ଏକତା ଭାବରେ ଯାଉଛୁ। ଆମର ନବୀନ ବାବୁ ବହୁତ ବହୁତ କାର୍ଯ୍ୟକ୍ରମ ବିଜୁ ବାବୁଙ୍କର ଭଳିଆ କରୁଛନ୍ତି। ଓଡ଼ିଶାକୁ ନିଜ ପରିବାର ଭାବି ବାବାଙ୍କର ଭଳିଆ, ବିଜୁ ବାବୁଙ୍କର ଭଳିଆ ଚଳାଉଛନ୍ତି। କୌଣସି ଓଡ଼ିଶାବାସୀଙ୍କର ଅସୁବିଧା ନାହିଁ। ଆମର 5ଟି ଅଧ୍ୟକ୍ଷ ଆସିକିରି ହେଲେ ବହୁତ ଉଦ୍ଘାଟନ ଉପକାର କରିକିରି ଓଡ଼ିଶାବାସୀଙ୍କୁ ବହୁତ ସାହାଯ୍ୟ ସହଯୋଗ କଲେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ। ଓଡ଼ିଶାବାସୀଙ୍କୁ ତ ନିଜ ପରିବାର ଭାବି ତାଙ୍କେ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଯେଉଁ ସାହାଯ୍ୟ ସହଯୋଗରେ ଆଗକୁ ନେଇଛନ୍ତି, ତାଙ୍କୁ ମୋର କୋଟି କୋଟି ଓଡ଼ିଶାବାସୀଙ୍କର ପ୍ରଣାମ। ଓଡ଼ିଶାବାସୀଙ୍କର ଆଶୀର୍ବାଦ 5ଟି ସଚିବ ପାଖରେ ରହିବ। ଓଡ଼ିଶାବାସୀଙ୍କର ମା ମାନଙ୍କର, ଭାଇମାନଙ୍କର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତଙ୍କର ଆଶା ସାହା ଭରସା ରଖିଛନ୍ତି। ଓଡ଼ିଶାକୁ ଆଗକୁ ନେଇଛନ୍ତି। ଆମର କୌଣସିରେ ଭୟ ଭ୍ରାନ୍ତି ଓଡ଼ିଶାବାସୀ କରୁନାହାନ୍ତି। ସବୁକର ଭୟ ଭ୍ରାନ୍ତି ଗଲା, ସମସ୍ତେ ଉପକୃତ ହେଇ ଓଡ଼ିଶାର ମା ମାନେ ବହୁତ କାମ କଲେ। ଓଡ଼ିଶାବାସୀଙ୍କର ମା ମାନେ ଆଗକୁ ଗଲେଣି, କିଏ ଆଉ କାହାର ଅସୁବିଧା ନାହିଁ। ଆଗ ବହୁତ ଅସୁବିଧା ଭୋଗ କରିକିରି ମା ମାନଙ୍କୁ ଖାଇବା ପାଇଁ ଗୋଟେ ଶିଶୁକୁ ଗର୍ଭରେ ଧରିଲେ ତାଙ୍କୁ ସାହାଯ୍ୟ ସହଯୋଗ ପାଉନଥାନ୍ତି। ଏବେ ଆମର ଗର୍ଭରୁ ମଲା ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ବାବୁ ସାହାଯ୍ୟ ସହଯୋଗ କଲେ, କାହାର ଅସୁବିଧା ନାହିଁ। ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ମୋର ମିଡ଼ିଆ ବନ୍ଧୁ ଅସୁବିଧା ହେଲେ ସେଇଟାକୁ ମେଣ୍ଟେନାନ୍ସ କରିବେ।
ଆଜ୍ଞା।